କୋଭିଡ କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କର ସମସ୍ତ ପ୍ରକାର କାର୍ଯ୍ୟ। ତେବେ ମହାପ୍ରଭୁଙ୍କ ଘୋଷଯାତ୍ରାର ନୀତିକାନ୍ତି ଚାଲିଛି। ତା ସହିତ ବଡ଼ କଥା ହେଉଛି କି ତିନି ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ତିନି ରଥ ଆସି ଲାଗିସାରିଛି। ସକାଳୁ ସକାଳୁ ଶ୍ରୀଜୀଉଙ୍କର ଆଜ୍ଞାମାଳ ଧରି ରଥଖଳାକୁ ଆସିଥିଲେ ସେବାୟତ। ତିନି ରଥରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବା ପରେ ତିନି ରଥର ଚକ ଏବଂ ଅଖରେ ତଳ ଲାଗି ହୋଇଥିଲା। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ରଥଖଳାରୁ ସିଂହଦ୍ୱାର ଚକଡ଼ା ନିକଟକୁ ଟାଣି ଟାଣି ଆଣିଛନ୍ତି ସେବାୟତ। ଏବେ ତିନି ରଥ ସିଂହଦ୍ୱାର ଆଗରେ ଲାଗିଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଚିତ୍ରରେ ଆଜ୍ଞାମାଳ ନେଇ ସେବାୟତମାନେ ଯାଉଛନ୍ତି ଏବଂ ଅପର ଚିତ୍ରରେ ଆପଣ ଦେଖୁଛନ୍ତି, ଅପରପକ୍ଷରେ ଯେଉଁ ଚିତ୍ର ରହିଛି ସେଠି କିଭଳି ଭାବରେ ସେବାୟତମାନେ ରଥକୁ ଟାଣି ଟାଣି ସିଂହଦ୍ୱାର ସମ୍ମୁଖକୁ ଆଣୁଛନ୍ତି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ଜାଣିବା ପାଇଁ ଚାହିଁବୁ, ଯେହେତୁ କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା ଏବର୍ଷ ହେବା ପାଇଁ ଯାଉଛି, ତେବେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି? ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଆଜି ରାତି 8ଟାରୁ ପୁରୀରେ କର୍ଫ୍ୟୁ ବଳବତ୍ତର କରାଯିବ 48 ଘଣ୍ଟା ପାଇଁ। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏଥିପାଇଁ କି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ବିନା ଭକ୍ତରେ ରଥଯାତ୍ରା ସମ୍ପନ୍ନ କରାଯିବ ଏବଂ କେବଳ ଯେଉଁମାନେ ସେବାୟତ ଅଛନ୍ତି ଏବଂ ଯେଉଁମାନଙ୍କୁ ପରିଚୟ ପତ୍ର ମିଳିଥିବ ବା ଅଥରାଇଜେସନ ମିଳିଥିବ, ସେଇମାନେ ହିଁ କେବଳ ରଥଯାତ୍ରା ପାଖକୁ ଆସିପାରିବେ। ଏପରିକି ବଡ଼ଦାଣ୍ଡରେ ଯେଉଁ ଲୋକମାନେ ରହୁଛନ୍ତି, ବଡ଼ଦାଣ୍ଡରେ ଯାହାର ଘର ରହିଛି, ସେମାନେ ମଧ୍ୟ ଘର ଭିତରେ ରହିବେ। ରଥ ଯେତେବେଳେ ଟଣା ହେଉଥିବ, ସେମାନେ ମଧ୍ୟ ତାଙ୍କର ଝରକା କିମ୍ବା ବାଲକୋନିରୁ ମଧ୍ୟ ଦେଖିପାରିବେନି, ଯାହାକୁ ପୁରା ଷ୍ଟ୍ରିକ୍ଟଲି ଲାଗୁ କରାଯାଇଛି। ଏବଂ ଏଥିପାଇଁ ସରକାର ସେମାନଙ୍କୁ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଯେଉଁ ବଡ଼ଦାଣ୍ଡରେ ଯେଉଁ ଲଜ୍ ଏବଂ ହୋଟେଲ ଗୁଡ଼ିକ ରହିଛି, ସେଠାରୁ ଯେଉଁ ଅତିଥି ରହିଥିଲେ ସେମାନଙ୍କୁ ମଧ୍ୟ ସେଠାରୁ କାଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ 70 ପ୍ଲାଟୁନ୍ ପୋଲିସ ଜଗିବେ, ଯାହା ଆମେ କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀଙ୍କ ଠାରୁ ସୂଚନା ନେଉଥିଲୁ। 70 ପ୍ଲାଟୁନ୍ ପୋଲିସ ଜଗିବେ। ଏବଂ ଆପଣ ଯେମିତି ଜାଣନ୍ତି କି ଯେତେବେଳେ ରଥ ଗଡ଼ିବ, ମୁଖ୍ୟ ଯେଉଁ ବଡ଼ଦାଣ୍ଡ ରହିଛି, ବଡ଼ଦାଣ୍ଡକୁ ପୁରୀର ବିଭିନ୍ନ ସାହିରୁ ଗଳି କନେକ୍ଟିଂ ରାସ୍ତା ସବୁ ରହିଛି, ସେଗୁଡ଼ିକୁ କେମିତି ବନ୍ଦ କରାଯିବ, ଲୋକମାନେ କେମିତି ସେଠି ଆସିପାରିବେ ନାହିଁ, ତାକୁ ନେଇକରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ପୁରୀ ସହରକୁ ଯଦି ଦେଖିବେ, ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ବ୍ରହ୍ମଗିରି ପଟୁ କୁହନ୍ତୁ, ଭୁବନେଶ୍ୱର ପଟୁ କୁହନ୍ତୁ ଏବଂ କୋଣାର୍କ ପଟୁ କୁହନ୍ତୁ, ସେଠାରେ ମଧ୍ୟ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ଆତଯାତ କରୁଥିବା ସମସ୍ତ ବ୍ୟକ୍ତି, ସମସ୍ତ ଗାଡ଼ି ମଟରକୁ ଯାଞ୍ଚ କରାଯାଉଛି ଏବଂ ଆଜି ରାତି 8ଟା ବେଳୁ ହିଁ କର୍ଫ୍ୟୁ ଲାଗୁ କରାଯିବ। କୋଭିଡ ଯୋଗୁଁ ଯେଉଁ ସାରା ରାଜ୍ୟରେ ଏବଂ ପରେ ପୁରୀ ଜିଲ୍ଲାରେ ଯେଉଁ ଲକଡାଉନ ସଟଡାଉନ ରହିଥିଲା ଶନିବାର ଏବଂ ରବିବାର, ତାକୁ କୋହଳ କରାଯାଇଛି। ଲୋକମାନଙ୍କୁ ଅନୁରୋଧ କରାଯାଇଛି କି ସେମାନେ ଯାହା ଜରୁରୀ ଜିନିଷପତ୍ର ରହିଛି, ଜରୁରୀ ଯାହା ତାଙ୍କର ଜିନିଷପତ୍ର ଆଣିବାର ଅଛି, ତାକୁ ନେଇ ଆସିଥାନ୍ତୁ। ଆଜି ରାତି 8ଟା ପରଠାରୁ ହିଁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ଯେଉଁ କର୍ଫ୍ୟୁ ରହିଛି। ସେତେବେଳେ କୌଣସି ଲୋକଙ୍କୁ ବାହାରକୁ ଆସିବାକୁ ଦିଆଯିବ ନାହିଁ, କୌଣସି ଗାଡ଼ି ଚଳାଚଳକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏବଂ ରଥଯାତ୍ରା ଯଦି କହିବା, ରଥଯାତ୍ରା ଯେଉଁ ପ୍ରସ୍ତୁତି କଥା କହିବା, ଆପଣ ଯେମିତି ଦେଖୁଥିଲେ କି ସକାଳୁ ରଥ ଖଳାରୁ ତିନି ରଥକୁ ଯେଉଁ ସେବାୟତମାନେ ଟାଣିକି ଆଣିଥିଲେ ଏବଂ ତାଙ୍କୁ ଦକ୍ଷିଣ ମୋଡ଼କୁ ରଖାଯାଇଥିଲା। ବର୍ତ୍ତମାନ ରେଳବାଇର ଯେଉଁମାନେ କର୍ମଚାରୀ ରହିଛନ୍ତି, ଯେଉଁମାନେ ଇଞ୍ଜିନିୟର ରହିଛନ୍ତି, ସେମାନେ ବର୍ତ୍ତମାନ ରଥକୁ ଲେବଲିଂ କରୁଛନ୍ତି। ଆପଣ ଜାଣିଛନ୍ତି କି ରଥ ଯେତେବେଳେ ଏଠି ଟଣା ହେଇକି ଆସିଥାଏ, ଯାହା ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଥାଏ, ତାକୁ ଭୋଇ ସେବକମାନେ ଏଠାରେ ପୁଣି ଥରେ ଚେକ୍ କରିଥାନ୍ତି, ପୁଣି ଥରେ ତାକୁ ତର୍ଜମା କରିଥାନ୍ତି ଏବଂ ତାପରେ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ରଥକୁ ଲେବଲିଂ କରିଥାନ୍ତି, ରଥକୁ ଗୋଟେ ସମାନ୍ତର ପୋଜିସନରେ ବଡ଼ଦାଣ୍ଡ ସହିତ ରଖିଥାନ୍ତି, ଯାହାଫଳରେ କି ରଥରେ ଠାକୁର ବିଜେ ହେବା ପୂର୍ବରୁ ସେମାନେ ନିର୍ବିଘ୍ନରେ ବିଜେ ହେଇପାରିବେ। ତେଣୁ ଆପଣ ଦେଖୁଛନ୍ତି ଯେଉଁ ରେଳବାଇର କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ଲେବଲିଂ କରୁଛନ୍ତି, ରଥକୁ କେମିତି ଲେବଲିଂ କରୁଛନ୍ତି, ତାକୁ ନେଇକରି ସେମାନେ
ଭିତରକୁ ଆମେ ଯାଉନୁ, ଆମ କ୍ୟାମେରା ଯାଉଛି, ଆମେ ଯାଉନୁ।
ତେବେ ଯେଉଁଭଳି ଭାବରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି, କୋଭିଡ କଟକଣା ଭିତରେ ଘୋଷଯାତ୍ରାର ନୀତିକାନ୍ତି ଚାଲିଛି ଏବଂ ରଥକୁ ସିଂହ।
ଆମର ଜ୍ୟାକ୍ ଏମାନେ ରଥକୁ ମୋଡ଼ ଦିଆହେଉଛି। ବର୍ତ୍ତମାନ ଏଇଟାକୁ ମୋଡ଼ ଦିଆହେଇକି ଜ୍ୟାକ୍ରେ ଟେକିକି, ସ୍ୱତନ୍ତ୍ର ରଥକୁ ଟେକିକି ଜ୍ୟାକ୍ ମାଧ୍ୟମରେ ତାକୁ ସିଫ୍ଟ କରାଯାଉଛି।
କ'ଣ ପାଇଁ ଏମିତି କରାଯାଏ?
ନହେଲେ ଆପଣଙ୍କର ଏ ପାଖରେ ବାଜିଯିବ, ପୁଣି ହଇରାଣ ହେବ। ଏଇଟା ପ୍ରତ୍ୟେକ ବର୍ଷ ଆମର ମୋଡ଼ ହୁଏ।
କେତେ ଜଣ କର୍ମଚାରୀ ରହିବେ?
45 ଜଣ କର୍ମଚାରୀ, 2 ଜଣ ସୁପରଭାଇଜର।
ଆପଣଙ୍କୁ କେତେ ସମୟ ଲାଗିବ ଏଇ
ସେମିତି କିଛି କହିପାରିବାନି। ଏଇନା ବର୍ତ୍ତମାନ ବଠାକୁର ରଥ 3 ଫୁଟ ସିଫ୍ଟ ହେଲା, ସାଢ଼େ ଅଢ଼େଇ ଘଣ୍ଟା ଲାଗିଲା।
ଯୋଉ ସିଫ୍ଟ କରିବାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ କରିବା?
ଉଦ୍ଦେଶ୍ୟ ଯଦି ଆପଣ ଦେଖନ୍ତୁ, ସେପଟକୁ ଯିବେ, ଆପଣଙ୍କୁ ଉଦ୍ଦେଶ୍ୟଟା ବୁଝିଯିବେ। ସେ ଲାଷ୍ଟ କାଠଟା ହେଉଛି ଆମର ଜଗନ୍ନାଥ ରଥର ଷ୍ଟେରିଂ। ସେ ଲାଷ୍ଟ କାଠକୁ ଦେଖିକି ଆମେ ଦେଖିଲୁ, ମାର୍କ କଲୁ, ଆମର ଲାଗିଯିବ ଆପଣଙ୍କର ଟେମ୍ପୁଲ ଅଫିସ୍ ପାଖରେ। ଯଦି ଏମିତି ବୁଲି ବୁଲି ହେଲା, ଟେମ୍ପୁଲ ଅଫିସ୍ ପାଖକୁ ଲାଗିଯିବ ପୁରା ଭିଡ଼ିଲା ବେଳକୁ ରଥ। ସେଥିପାଇଁ ଏପଟକୁ ଯଦି ଆମେ 2.5 ଫୁଟ ମୋଡ଼ ଦେଇଦେବୁ, ଟେମ୍ପୁଲ ଅଫିସ୍ ଗଲାବେଳକୁ ଏଇପଟେ ସିଧା ଆମର ମର୍ଚକଟ ଛକ ଦେଇକି ସିଧା ପଳେଇବ।
ଏଇଥିପାଇଁ ମୋଡ଼ ଦିଆଯାଏ, ଦକ୍ଷିଣ ମୋଡ଼ ଏଇଟା କୁହାଯାନ୍ତି, ସିଂହଦ୍ୱାରର ମୋଡ଼।
ଦେଖୁଥିଲେ, ଯାହା କହୁଥିଲେ କି ଦକ୍ଷିଣ ମୋଡ଼ ପରେ ଯେଉଁ ସିଂହଦ୍ୱାରର ମୋଡ଼ ଦିଆଯାଉଛି, କାରଣ ଯେଉଁ ରାସ୍ତା ରହିଛି ଏବଂ ରାସ୍ତା ଯେଉଁଭଳି ଭାବରେ ରହିଛି, ଯେହେତୁ ପୁରା ରାସ୍ତା ମଧ୍ୟ ପୁରା ସମାନ୍ତର ନାହିଁ କିମ୍ବା ସିଧା ନାହିଁ, ତେଣୁ କେମିତି ରଥ କେଉଁଠି ଲାଗିବ, ରଥ କେମିତି କେଉଁ ଜାଗାରେ ଲାଗିଯିବ, ରଥ କେମିତି ନିର୍ବିଘ୍ନରେ ଯାଇପାରିବ ଗୁଣ୍ଡିଚା ବାରି ପର୍ଯ୍ୟନ୍ତ, ସେ ନେଇକରି ରଥକୁ ଗୋଟେ ଆଙ୍ଗେଲ ଦିଆଯାଉଛି ବା ଗୋଟେ ସେପ୍ ଦିଆଯାଉଛି ଆମେ କହିପାରିବା। ଯାହା ଆପଣ ଦେଖୁଛନ୍ତି, ଯେଉଁ ରେଳବାଇର ଯେଉଁ କର୍ମଚାରୀମାନେ ଅଛନ୍ତି, 45 ଜଣ କର୍ମଚାରୀ ଏବଂ 2 ଜଣ ସୁପରଭାଇଜର, ସେମାନେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ବଡ଼ ଠାକୁର ବଳଭଦ୍ରଙ୍କ ରଥକୁ ସେମାନେ ଲେବଲିଂ କରିସାରିଛନ୍ତି। ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥର ଯାହା ରହିଛି ଦର୍ପଦଳନ, ତାକୁ ସେମାନେ ବର୍ତ୍ତମାନ ଲେବଲିଂ କରୁଛନ୍ତି। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, ରେଳବାଇ କର୍ମଚାରୀମାନେ ସୁରକ୍ଷିତ ଅବସ୍ଥାରେ କେମିତି ରଥକୁ କାର୍ଯ୍ୟ କରୁଛନ୍ତି, ରଥକୁ କେମିତି ଲେବଲିଂ କରୁଛନ୍ତି। ଏହା ପ୍ରତିବର୍ଷ ମଧ୍ୟ କରାଯାଇଥାଏ ଏବଂ ଏ ବର୍ଷ ମଧ୍ୟ ସେମାନେ କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ତାକୁ ବଡ଼ ବଡ଼ ଜ୍ୟାକ୍ ଯାହା ରହିଛି, ଯାହାକି ରେଳବାଇରେ କାର୍ଯ୍ୟରେ ଆସିଥାଏ, ସେଇ ମେସିନ୍କି ଆଣିକିରି ସେମାନେ ରଥକୁ
କେବଳ ରଥ ପାଇଁ ସ୍ପେଶାଲ ଆସେ ଜ୍ୟାକ୍, ରଥ ପାଇଁ କେବଳ ସ୍ପେଶାଲ ଜ୍ୟାକ୍।
କେବଳ ରଥ ପାଇଁକି ହିଁ ଜ୍ୟାକ୍ ଆସିଛି, ରେଳବାଇରେ ମଧ୍ୟ ଏହା କାମରେ ଲାଗିନଥାଏ। ରେଳବାଇକି ଦାୟିତ୍ୱ ଦିଆଯାଇଛି ଏବଂ ସେ ଜ୍ୟାକ୍କୁ ସେମାନେ ଲଗାଇ ରଥକୁ ଗୋଟେ ନିର୍ଦ୍ଦିଷ୍ଟ ସେପ୍ରେ ରଖୁଛନ୍ତି, ଯାହାଫଳରେ କି ରଥ ଯେଉଁ ମୋଡ଼ ନିଏ ବା ଯେତେବେଳେ ରଥ ଟଣା ଯାଇଥାଏ, ଯେଉଁ ମୋଡ଼ ନେଇଥାଏ, କୌଣସି ରାସ୍ତା କଡ଼କୁ ଯିବାର ସମ୍ଭାବନା ନଥାଏ ଏବଂ ସିଧା ସେ ଗୁଣ୍ଡିଚା ମନ୍ଦିର ଦିଗରେ ଯାଇଥାଏ।
ନିହାତି ରୂପେ ଭବାନୀ, ଆମେ ଦେଖିପାରୁଛୁ କିଭଳି ଭାବରେ ରେଳବାଇର ଅଧିକାରୀମାନେ ନିଜ କାର୍ଯ୍ୟରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେହି ଦିନ ଆସି ଶେଷରେ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ରଥଯାତ୍ରା ରହୁଛି, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସିଂହଦ୍ୱାରରେ ତିନି ରଥ ଲାଗି ସାରିଛି ଏବଂ ରଥଯାତ୍ରାକୁ ହିଁ ସମସ୍ତଙ୍କର ଅପେକ୍ଷା, କିନ୍ତୁ ବିନା ଭକ୍ତରେ ଏଥରକ ରଥଯାତ୍ରା ଅନୁଷ୍ଠିତ ହେବ। ଭକ୍ତଙ୍କୁ ପୁଣି ଥରେ ନିରାଶ ହେବା ପାଇଁ ପଡ଼ିଛି, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଆଶା ରହୁଛି, ସେଇ ବିଶ୍ୱାସ ରହୁଛି, ଆସନ୍ତା ବର୍ଷ ଯେବେ ରଥଯାତ୍ରା କରାଯିବ, କୋଭିଡ କଟକଣା ଦୂର ହୋଇସାରିଥିବ ଏବଂ ସମସ୍ତେ ଶ୍ରୀଜୀଉଙ୍କୁ ଅତି ପାଖରୁ ଦେଖିପାରିବେ, ରଥକୁ ସ୍ପର୍ଶ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।